ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ କଣ୍ଟ୍ରାକ୍ଟ ଟିଚର ଭ୍ୟାକାନ୍ସି ବାହାରିଥିଲା 2019ର, ଯେଉଁଟା ସ୍ପେଶାଲ ଡ୍ରାଇଭ୍ ଥିଲା, ଯାହାକି ବ୍ୟାକଲଗ୍ ଭ୍ୟାକାନ୍ସି ଆମେ କହିପାରିବା ତାକୁ। ତ ଗଭର୍ଣ୍ଣମେଣ୍ଟ ସେଥିରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ଯେ ଓଭରେଜ୍ ଯେଉଁମାନେ ଅର୍ଥାତ୍ ଗୋଟେ ୟା 2 ବର୍ଷ ପାଇଁ କଟି ଯାଇଥାନ୍ତେ, ବର୍ତ୍ତମାନ ତାଙ୍କୁ ଚାନ୍ସ ଦେଇଛି। ଅର୍ଥାତ୍ 2017 ଯେଉଁ ସୁଦ୍ଧା ଯାହାର ଏଜ୍ ହେଉଛି ସେଇଟାକୁ କନସିଡର କରାଯାଇଛି 21 ବର୍ଷ। ତେଣୁ ବର୍ତ୍ତମାନ ଯେଉଁମାନେ 18 ସୁଦ୍ଧା 21 ହେଉଛି, ଯେଉଁମାନେ 96ରେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି। ତେବେ ଷ୍ଟ୍ରାଇକ୍ର କ'ଣ ଇମ୍ପାକ୍ଟ ରହୁଛି, ସେମାନଙ୍କୁ ଆଲାଉ କରାଯିବ ନ କରାଯିବ ସେଇଟା ପରେ ଡିସାଇଡ଼୍ ହେବ। କିନ୍ତୁ ହୁଏତ ସେମାନଙ୍କୁ ଯଦି ଆଲାଉ କରାଗଲା, ତାହେଲେ ଏକ୍ଜାମ୍ ଆହୁରି ଆପଣଙ୍କୁ ଟଫ୍ ଦେଖିବାକୁ ମିଳିବ, ଏକ୍ଜାମ୍ ଆହୁରି କମ୍ପିଟେଟିଭ୍ ଆପଣଙ୍କର ହେବ। ତେବେ ଜେନେରାଲ ଏବଂ SC ST ସମସ୍ତଙ୍କ ପାଇଁ ଏଇଟା ଆଲାଉ କରାହେଇଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଏଇଟା କହୁଛି ବ୍ୟାକଲଗ୍ ଭ୍ୟାକାନ୍ସି, ତେଣୁ ଆପଣଙ୍କୁ 21 ବର୍ଷରୁ 37 ବର୍ଷ SC ST ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ ବି ସେୟା ରହିବ ଏବଂ ଯେଉଁମାନେ ଜେନେରାଲ ଅଛନ୍ତି ସେମାନେ 32 ବର୍ଷ ଯାଏଁ ରହିବ। କିନ୍ତୁ ଆପଣଙ୍କର 2017 ମସିହା ଡେଟ୍ ଧରାହେଉଛି। ତେଣୁ ଯଦି ଆପଣ 1996ରେ ଜନ୍ମଗ୍ରହଣ କରିଛନ୍ତି, ତେବେ ହୁଏତ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ସେଇଟା ଆମେ ଦେଖିନେବା, ସେ ବିଷୟରେ ପୁରା ଡିସ୍କସନ୍ କରିବା ବ୍ରିଫଲି। ତେବେ ତା ଦେଖନ୍ତୁ, ଗୋଟେ କଥା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ ସେ ଯଦି ଡିସିସନ୍ କିଛି ଆସୁଛି, ଗଭର୍ଣ୍ଣମେଣ୍ଟର କିଛି ଡିସିସନ୍ ଚେଞ୍ଜ ହେଉଛି, ଜେନେରାଲ ଏବଂ OBCର ପୋଷ୍ଟ ବହୁତ ଶୀଘ୍ର ବାହାରିବାର ଅଛି, ତ ସେଥିରେ କ'ଣ ହେଉଛି ସେଟା ଦେଖିବାକୁ ବାକି। ସେଇଟା ଦେଖି ସାରିଲା ପରେ ଆମେ ଆପଣଙ୍କ ସହିତ ପୁରା ଡିସ୍କସନ୍ କରିବୁ। ତେଣୁ ଆପଣ ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ଏଭଳି ଅପଡ଼େଟ୍, ତେବେ ଆପଣ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପୁରା ଯାହା ବି ଅପଡ଼େଟ୍ ଆମେ ଆଣୁଛୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ସେ ଭିଡ଼ିଓଟି ଦେଖିନେବା।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣମାନେ କୋଅପରେଟ୍ କଲେ ଉପରକୁ କଥାଟା ଯିବ। ଆପଣ ଯଦି ପଳେଇବେ, ଆଉ କଣ ସେମିତି ତ ଆସିକି ପଳେଇବେ।
ଆମେ ସକାଳ 8ଟାରୁ ଆସି ଏଇଠି ବସୁଛୁ, ନ ଖାଇ ନ ପିଇ ଆପଣ ଶୁଣୁ ବି ନାହାନ୍ତି। 8ଟା। ଆଉ ଆପଣମାନଙ୍କର ବି ନେକ୍ସଟ ଜେନେରେସନ ପାଇଁ କିଛି ବି ଡ୍ୟୁଟି ଅଛି ତ ଆପଣମାନେ ଓଡ଼ିଶା କଥା ବୁଝିକି ସେମାନେ ଏଠି ଶୁଣୁ ବି ନାହାନ୍ତି।
ଡିମାଣ୍ଡ କେବଳ ଆମର ଏକ୍ଜାମକୁ ଆମକୁ ଆଲାଉ କରାଯାଉ, ବାସ୍। ଆମର ଡିମାଣ୍ଡ କିଛି ନାହିଁ, ଏକ୍ଜାମକୁ ଆମକୁ ଆଲାଉ କରାଯାଉ।
ଆମେ ଖାଲି ଏତିକି କହିବାକୁ ଆସିଛୁ ଯେ ଆମକୁ ଯୋଉ ଏକ୍ଜାମଟି ଆସୁଛି, ସେଇଥିରେ ଆମକୁ ପରମିଶନ ଦିଆଯାଉ। ଆମେ
ଆମେ ସବୁ କ୍ୱାଲିଫାଇଡ, ସେମାନେ ଖାଲି
ଆମେ ସାର୍ ସବୁ କ୍ୱାଲିଫିକେସନ, ମାନେ ଆମେ ସବୁ କ୍ୱାଲିଫିକେସନ।
ସାର୍, ଗୋଟେ ମିନିମମ୍ ଏକ୍ଜାମ ଦେବା ପାଇଁ କେତେ ଇୟର ଥାଏ?
ଜାଣିଛୁ ସାର୍, ଜାଣିଛୁ ସାର୍। ବନ୍ଦ ଅଛି ମାନେ।
ଅଫିସରଙ୍କୁ ସାର୍ ଶୁଣିବେ କେମିତି? ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍।
ଆମେ ବି ମୋ କଥାଟା ଟିକେ ଆପଣ ଶୁଣନ୍ତୁ, ମୁଁ କହୁଛି। ଆପଣଙ୍କର ପୁଅ ଝିଅ ଅଛନ୍ତି ଆଜ୍ଞା, ଆପଣ ଚାକିରି, ଶୁଣନ୍ତୁ ମୁଁ କହୁଛି, ମୋ କଥାଟା ଟିକେ ଶୁଣନ୍ତୁ। ଆପଣଙ୍କର ପୁଅ ଝିଅ ଅଛନ୍ତି। ଆମ ବାପା ମା ଗରିବ ବାପା ମା, କେତେ କଷ୍ଟ କରିକି ଆମେ 20 ବର୍ଷ କାଳ ବିଏଡ୍ ପାଇଲୁ। ହଁ ହଉ ପଛେ କଣ ଚାକିରି ଖଣ୍ଡେ ମିଳିବ ବୋଲି, ତଥାପି ଆମେ ଚାକିରି ମାଗିବାକୁ ଟିକେ ଆସିନୁ ତ। ଆମେ ଆସିଛୁ ଆମକୁ ଏକ୍ଜାମରେ ବସିବା ପାଇଁ ଆଲାଉ କରାଯାଉ। 1996ରେ ଜନ୍ମ କରିକି ଆମ ବାପା ମା କଣ ସେମାନେ ଅନ୍ୟାୟ କରିଛନ୍ତି? ଯଦି ସେଇଟା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ବ୍ୟାକଲଗ ପୋଷ୍ଟ କାଢୁଛି, ବ୍ୟାକଲଗଟା ତମେ ପୂର୍ବରୁ କାଢିବାର ଥିଲା, ସେଇଟା ତମର ଭୁଲ, ଆମର ଭୁଲ ତ ନାହିଁ ନା।
ତାହେଲେ ଆମେ କାହିଁ ସଫର ହବୁ? ଆମର ଭୁଲ।
ସେଇ କଥା ମୁଁ କହୁଛି ଆଜ୍ଞା, ଆପଣଙ୍କର ଯଦି ଦୁଃଖ ଅଛି, ଜାଗାଟା ସେଇଟା। ଆପଣଙ୍କର ଦୁଃଖ ଅଛି ବୋଲେ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ବସନ୍ତୁ।
ସାର୍, ଟାଇମ୍ ବି, ସାର୍ ଶୁଣନ୍ତୁ, ଟାଇମ୍ ସାର୍ ଗୋଟେ ମିନିଟରେ ଚେଞ୍ଜ ହଉଛି। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆମ ପିଲା ଭାବିଥିଲେ କି ମାର୍କ ବେସିସରେ ବି ଚାକିରି କରିବେ, ସବୁ ପିଲା ହିଁ ଆମର ପାଇଥାନ୍ତେ ଯେତିକି ଜଣ ବସିଛନ୍ତି। ସେଟା ବି ଗୋଟେ ମାସରେ ଏଣ୍ଟ୍ରାନ୍ସ ହେଇଯାଉଛି। ହଁ ସାର୍, ପୂର୍ବରୁ ତ କଣ ଟାଇମ୍ ଥିଲା? ସାର୍, ସେଟା ତ ଆପଣ ଭଲ କଲେ, ଆମ ବାବା ସେଇଟା କରିପାରିଲେନି ବା କୋଉଠି ଆମର ସେଇଟା ଭୁଲ, ବାପା ମା କରେଇଲେ ଆମକୁ ବିଏଡ୍, ସେଇଟା ଭୁଲ ଆମର।
ହେଇକି କହୁଛନ୍ତି ଯେ ଆମକୁ ଏବେ ଏଲାଉ ନାହିଁ। ସେତେବେଳେ 30 ହଉଥିବ, କହିବ